କାହିଁକି ଘଟୁଛି ବାରମ୍ବାର ଦୁର୍ଘଟଣା? କ'ଣ ଥାଇପାରେ ଏହାର ମୂଳ କାରଣ? କେବେ ଶାନ୍ତିରେ ଚଳପ୍ରଚଳ ହୋଇପାରିବ ଜାତୀୟ ରାଜପଥ ଉପରେ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। କ'ଣ ରହିଛି ଏହାର ଆଶୁ ସମାଧାନର ତରିକା? ହଁ ଦର୍ଶକ ବନ୍ଧୁ, ବାଲେଶ୍ୱରରୁ ଭଦ୍ରକ ଯାଏ ଜାତୀୟ ରାଜପଥ 16 ପ୍ରଶସ୍ତିକରଣ ନାଁରେ ମନ୍ଥର କାର୍ଯ୍ୟ, ଯାହାକି ସବୁଦିନ ଧନ ଜୀବନକୁ ବିପଦ ଥିବାବେଳେ ଜାତୀୟ ରାଜପଥ 16 ସମସ୍ତଙ୍କ ସୁଗମ ଯାତ୍ରା ଆଜି ମରଣ ମୁହଁକୁ ଚାଲିଯାଉଛି। ସବୁଦିନ କି ଦିନ ବା ରାତି, କେବେ ଚାରିଚକିଆ ତ କେବେ ଦୁଇଚକିଆ ଯାନ ଦୁର୍ଘଟଣା ହେବା ନଜର ଆସୁଥିବା ବେଳେ ଅନେକ ଜୀବନ ଯିବା ସହ କାହିଁକି ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ ବା ଏନ୍ଏଚ୍ଏଆଇର କାହିଁକି ନିଦ୍ରା ଭଙ୍ଗ ହେଉନାହିଁ? କ'ଣ ରହିଛି ଏହାର ପ୍ରମୁଖ କାରଣ? ଦେଖନ୍ତୁ ଏହି ଭିଜୁଆଲ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକ ନିକଟରେ ଗୋଟିଏ ବାଲି ବୋଝେଇ ଟ୍ରକ୍ ରାସ୍ତା ମଝିରେ କିପରି ଓଲଟି ପଡ଼ିଛି। ତେବେ ଓଲଟିବାର କାରଣ ଏନ୍ଏଚ୍ଏଆଇର ବାବୁମାନେ ପୋଲ କାମକୁ ନେଇ ଆଖିମୁଜା ଡାଇଭର୍ସନ କରିଦେଉଥିବା ବେଳେ ଆଜି ଗୋଟିଏ ରାସ୍ତା ତ ତା ପରଦିନ ଆଉ ଗୋଟିଏ ରାସ୍ତା, ତ ଏମିତି ପ୍ରଶସ୍ତିକରଣ ଚାଲିବା ଯାହାକି ଆରୋହୀମାନଙ୍କୁ ଅସୁବିଧାରେ ପକାଇବା ସହ ଦେଖନ୍ତୁ କିଛି ଜାତୀୟ ରାଜପଥ 16ର ରାତିର ଚିତ୍ର। ରାସ୍ତା କଡ଼ରେ ମାଳ ମାଳ ଦୋକାନ ବଜାର ଇନକମ୍ର ବର୍ତ୍ତମାନ ଗୋଟିଏ ବଡ଼ ମାଧ୍ୟମ। ଚା, ପାନ, ଜଳଖିଆ, ହୋଟେଲ, ଢାବା ଏସବୁ ରାସ୍ତା ପାଖ କବ୍ଜା କରି ବିନା ପାର୍କିଂରେ ସଂସ୍ଥା ଚଳାଉଥିବା ବେଳେ ଭାରୀ ଯାନ ସବୁ ଜାତୀୟ ରାଜପଥକୁ କବ୍ଜା କରୁଥିବା ବେଳେ ଅନେକ ଗୁଡ଼ିଏ ଦୁର୍ଘଟଣା ପଛପଟୁ ପିଟି ହୋଇ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏସବୁ ଗୁରୁତର ଭାବେ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ନଜର ଦେବା ସହ ଧନ ଜୀବନ ନଷ୍ଟ ହେବାରୁ ବର୍ତ୍ତି ପାରନ୍ତା। Bureau report, RCN Odia.